ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome again to a fresh new vlog and welcome again to my channel Subhalagna's Fruit and Life. ତ ଆଜି ବହୁତ ଦିନ ପରେ ମୋତେ ଟାଇମ୍ ମିଳିଛି ବ୍ଲଗ୍ ବନେଇବା ପାଇଁ। ଲାଷ୍ଟ ମୁଁ ମହାବଲେଶ୍ୱର ଯାଇଥିଲି, ଆପଣମାନେ ଜାଣିଛନ୍ତି, ଭିଡ଼ିଓ ପୋଷ୍ଟ କରିଥିଲି, ବାସ୍ ସେଇଟା ହିଁ। ଆଉ ଯାହାର ବି ଗୋଟେ ପାର୍ଟ ବହୁତ ଲେଟ୍ରେ ପୋଷ୍ଟ ହେଲା, ଯେଉଁଟାକି ମୁଁ ବହୁତ ଆଗରୁ ଯାଇଥିଲି, ଯେତେବେଳେ ମୋ ନଣନ୍ଦ ଆସିଥିଲେ, ସିଷ୍ଟର ଇନ୍ ଲ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଆଉ ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓ ରେଗୁଲାର ଦେଖନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ସେମାନେ ନିହାତି ଜାଣିଥିବେ, ଘରେ ଛୋଟ ପିଲା ରହିଲେ ଆଉ ତା ପୁଣି ବହୁତ ଛୋଟ ପିଲା, କୁନି ପିଲାଟା ଗୋଟେ ରହିଲେ କେତେ କାମ, କାମ ସରୁ ହିଁ ନାହିଁ। ଆଉ ଏକୁଟିଆ ଯେଉଁମାନେ ବାହାରେ ରହୁଛନ୍ତି, ଏକୁଟିଆ ବେବିକୁ ମ୍ୟାନେଜ୍ କରୁଛନ୍ତି, ସେମାନେ ବେଶୀ ରିଲେଟ୍ କରିପାରିବେ ମୋ ସହ କି ମୋ ସିଚୁଏସନ୍ କ'ଣ ହେଉଥିବ। ତ ଏନିୱେ, ଚାଲିଛି, ଲାଇଫ୍ ଗୋଜ୍ ଅନ୍। ତ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି, ଏକୁଟିଆ ହେଲେ ବି କରିବାକୁ ତ ପଡ଼ିବ, because ସବୁବେଳେ ସମସ୍ତେ ଆସିକି ଯେ ଆମକୁ ହେଲ୍ପ କରିବେ, ସେଇଟା ସମସ୍ତଙ୍କ ଉପରେ ଆମେ ଡିପେଣ୍ଡ କରିପାରିବାନି, because ସମସ୍ତଙ୍କର କାମ ଅଛି, ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି। ତ ଛାଡ଼ନ୍ତୁ ସେ କଥା, ମ୍ୟାନେଜ୍ ତ କରିବାକୁ ପଡ଼ୁଛି। ଆଉ ମ୍ୟାନେଜ୍ କରୁ କରୁ ମୋତେ ଆଉ ଟାଇମ୍ ମିଳୁନି। ଘରକୁ ମ୍ୟାନେଜ୍ କରିବା, ପୁଣି ବେବିକୁ ମ୍ୟାନେଜ୍ କରିବା, ଆଉ ପୁଣି କିଚେନ୍ ଡ୍ୟୁଟି ତ ସ୍ତ୍ରୀ ଲୋକଙ୍କ ଲାଇଫ୍ରେ ଗୋଟେ ମେନ୍ ଡ୍ୟୁଟି, ଯେଉଁଟାକି ନ କଲେ ନ ହେବ। କରିବାକୁ ତ ପଡ଼ିବ। ଦିନେ, 2 ଦିନ, 3 ଦିନ ବାହାରୁ ଅର୍ଡ଼ର କରିକି ଖାଇବ, ବଟ୍ ଡେଲି ତ ହେଇପାରିବନି, ନିଜେ ତ ବନେଇବାକୁ ପଡ଼ିବ। ସୋ ଏମିତି କିଛି ବିଜି ସ୍କେଡ୍ୟୁଲ୍ ଭିତରେ ମୋତେ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି। ବହୁତ ଜଣ ମୋତେ ବେବିର ରୁଟିନ୍ ମାଗିଥିଲେ କି କେମିତି ରୁଟିନ୍। ତ ସେ ବହୁତ ଛୋଟ ପିଲା ଏବେ, ତାର କିଛି ରୁଟିନ୍ ସେମିତି ନାହିଁ। ଆଉ ରୁଟିନ୍ ଧୀରେ ଧୀରେ ସେଟ୍ ହେଉଛି ତାର, ସେମିତି ମୁଁ କହିପାରିବିନି, because ଯେହେତୁ ମୁଁ ବାହାରେ ରହୁଛି, ତ ତାର ଗୋଟେ ଫିକ୍ସ ରୁଟିନ୍ ମୁଁ ଏତେ ଯାଏଁ କ୍ରିଏଟ୍ କରିପାରୁନି, because ସିଏ ବି ନିଜେ ବି ଇଏ କରୁନି। ତାର ନିଦ ଆସିଲେ ସେ ଶୋଇବ, ନିଦ ଆସିଲେ ଉଠି ପଡ଼ିବ। ବେଳେବେଳେ ଦିନରେ ଭଲସେ ଶୋଇଯାଉଛି, ବେଳେବେଳେ ରାତିରେ ଜମା ଶୋଉନି, ବେଳେବେଳେ ରାତିରେ ଭଲସେ ଶୋଇଯାଉଛି, ଦିନରେ ଜମା ଶୋଉନି। ତ ଏମିତି ଚାଲିଛି। ତ ତାର ଏବେ 6 ମନ୍ଥ ମାନେ ହେଇଯିବ, ମାନେ today is his 6 month birthday. ତାର ଆଜି 6 ମନ୍ଥ ବର୍ଥଡ଼େ, ତ ଆମେ ଆଜି ସେଲିବ୍ରେଟ୍ କରିବୁ ଭାବିଛୁ ଘରେ। ହଜବେଣ୍ଡ ବି ଅଛନ୍ତି, ୱିକେଣ୍ଡ ଅଛି, ତ ଆମେ ସେଲିବ୍ରେଟ୍ କରିବୁ। ତ ସେଥିପାଇଁ ମୁଁ ଗାଧେଇ ପାଧେଇକି ଆଜି ରେଡ଼ି ହେଇଯାଇଛି ଟିକେ। ଆଉ ବେବିକୁ ବି, ବେବି ତାର ପାପା ସହିତ ସେପଟେ ଖେଳୁଛି। ମୁଁ ଏବେ ଯିବି, ଯାଉଛି ପୂଜା ବଗେରା ଟିକେ ସାରିଦେବି, ତାପରେ ବ୍ରେକଫାଷ୍ଟ ଏକା କରିକି ଦେନ୍ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା, ବେବିକୁ ବି ଟିକେ ରେଡ଼ି କରେଇବି, ତାର ଡେକୋରେସନ୍ ବି କରିବାର ଅଛି, କାହିଁକିନା 6 ମନ୍ଥ ବର୍ଥଡ଼େ ସେଲିବ୍ରେଟ୍ କରୁଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର କେଉଁ ଅବସ୍ଥା ଅଛି। ସମସ୍ତେ କମେଣ୍ଟ ଦିଅନ୍ତି, ମୁଁ କ'ଣ କରିବି, ଫେସ୍ରେ ଯାହା ବି ହେଲେ ପୋଷ୍ଟ ପ୍ରେଗନେନ୍ସିରେ ଯାହା ବି ବେଳେକେ ବାହାରୁଛି ପିମ୍ପଲ୍ସ, ବେଳେକେ କମିଯାଉଛି, ତ ଅପ୍ ଡାଉନ୍ ହେଉଛି। ଆଉ ତ କେୟାର ନେବା ବି ମୁଁ ଛାଡ଼ି ସାରିଲିଣି, ଆଉ ମୁଁ କିଛି କରୁନି, ତାକୁ ଛାଡ଼ି ଦେଇଛି। ସେ ଯାହା ହେବ ହେବ, ତାର ଯଦି ଅଟୋମେଟିକ୍ ଭଲ ହେବାର ଥିବ ହେଇଯିବ, ନ ହେବାର ନାହିଁ ତ ହେବନି। ମୁଁ ଆଉ ତା ପଛରେ ବିଲକୁଲ ବି ଲାଗୁନି, କାହିଁକିନା ତା ପଛରେ ଟାଇମ୍ ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ସୋ ଆଉ ବେଶୀ କଥା କହିବାନି, କଥା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସୋ ଚାଲନ୍ତୁ। ଆଉ ହଁ, ମୁଁ କହିଦେଉଛି, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ବଟ୍ ମୁଁ ଗ୍ୟାରେଣ୍ଟି ଦେଇପାରୁନି କି ରେଗୁଲାର ଆସିବ, ଏମିତି ହପ୍ତା 15 ଦିନରେ ଆସିବ। ବଟ୍ ମୋ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ thank you କି ଆପଣମାନେ ଯେଉଁମାନେ ମୋର ରିଏଲ୍ ଫ୍ୟାମିଲି, ସେମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହୁଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଶା କରୁଛି ଆଗକୁ ବି ଏମିତି ଯୋଡ଼ି ହେଇକି ରହିବେ ଆଉ ମୋ ସିଚୁଏସନ୍ ବୁଝିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ମୋର ଚାହାର ପ୍ରିପାରେସନ୍ ଚାଲିଛି। ଏଠି ଆଜି ରୁଟି ବନେଇଛି, ତ ଚାହା ରୁଟି ଆଜି ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ବେବି କ'ଣ କରୁଛି। ବେବି ଆଉ ପାପା ମିଶିକି ତାଙ୍କର ଏଇଟା ତାଙ୍କର ପ୍ଲେ ଟାଇମ୍। ବେବି ଏଇଠି ପ୍ଲେ କରୁଛି ତା ପାପା ସହିତ, ଦୁଇ ଜଣଙ୍କର ପ୍ଲେ ଟାଇମ୍ ଚାଲିଛି। ମୋର ଏଇଠି ରୁଟି ଆଉ ଚା ଏବେ ରେଡ଼ି, ତ ଆମେ ଚାଲିଲୁ ଏବେ ବ୍ରେକଫାଷ୍ଟ କରିନେବୁ। ମୁଁ ବ୍ରେକଫାଷ୍ଟ କରିସାରିକି ବାକି ମୋର ହାଉସ୍ ହୋଲ୍ଡ କାମ କରିସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ବେବି ଦେଖନ୍ତୁ, ଆମେ ଏଠି ଚା ଆଉ ରୁଟି ଖାଉଛେ। ବେବି କେମିତି ଖାଇବ ବୋଲି ଇଚ୍ଛା କରୁଛି ଆଉ ଟ୍ରାଏ କରୁଛି ଆସିବା ପାଇଁ। ତାକୁ ଆମେ ଦଉନୁ ବୋଲି କେମିତି ଚିଡୁଛି। ଆଉ ତା ଟଏଜ୍ରେ ମନ ନାହିଁ, ତାର ଗୋଟେ ହିଁ ଲକ୍ଷ୍ୟ ଖାଇବାରେ।
ସେ ସବୁ ଖାଇଯିବ। ଇଣ୍ଟରେଷ୍ଟିଂ ପାର୍ଟ, ସେ କେମିତି ମାନେ ପୁରା କପ୍କୁ, ସେ ଚାହାର କପ୍କୁ ପୁରା ଏମିତି ଦେଖୁଛି ଆଉ ନିଜେ ଟ୍ରାଏ କରୁଛି କ୍ରଲ୍ କରିକି ଆସିବା ପାଇଁ, ତା ପାପା ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ। Baby, do you want tea? ଆଚ୍ଛା, କହିଲା ନାଇଁ, ମିଳିବନି ମୋର, ଏଇ ଆକୁ ହିଁ ଚୋବେଇକି ମନ ଶାନ୍ତି କରିଦିଏ।
ସୋ ଏଇଠି ଆମର ଡେକୋରେସନ୍ ଅଲମୋଷ୍ଟ ଡନ୍ ହେଇଯାଇଥିଲା, ତ ମୁଁ ଏଇଠି ଟିକେ ଫାଇନାଲ୍ ଟଚଅପ୍ ତାର କରିଦେଉଥିଲି।
ସୋ ଦେଖନ୍ତୁ, ସେଟଅପ୍ ପୁରା ରେଡି ତାର। ତ ଯେତିକି କମ୍ ଟାଇମ୍ ଭିତରେ ଯେତିକି ହେଇପାରିଛି, ଆମେ ଦୁଇ ଜଣ ସେତିକି ହିଁ କରିଛୁ, କାହିଁକିନା ସିଏ ବେବି ଗାଧେଇ ସାରିଲା ପରେ ସିଏ ଶୋଏ, ତ ତାକୁ କେହି ଅଟକେଇ ପାରିବେନି। ସେ ଅଲରେଡ଼ି ଫ୍ରେଶ୍ ହେଇସାରିଛି, ତ ତାକୁ ଆମେ ଟିକେ ମାଇଣ୍ଡ ଡାଇଭର୍ଟ କରିକି ରଖିଛୁ ଏପଟ ସେପଟ କରିକି। ସୋ ଫଟାକ ସେ ଚାଲନ୍ତୁ, ବର୍ଥଡେ ସେଲିବ୍ରେଟ୍ କରିନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କୁଜିଲା।
ଏଇ।
ଜୁ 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 ଜୁ। ଆରାଧ୍ୟା, ଆରାଧ୍ୟା किधर?
अब इनकी फैलाए दो, उसका पोस्टर्स परफेक्ट करो ना।
ए आराध्या।
ये पूरा ऐसा हो गया है।
हेलो।
आरू, हाँ भाई, और टिंगलू, और टिंगलू, आप दोनों स्माइल करो। और टिंगलू।
That's my baby's birthday! Yay!
ये।
Cheers to 6 months.
ये अरे आराध्या, आराध्या के साथ फोटो लीजिए ना।
हाँ। ए टंगड़ू, आराध्या के नाम।
ए नानी मा, नानी मा, आंटी आंटी आंटी।
आप घर तो
केक को देखिए क्या कर दिया।
क्या किया? ये करो, ये करो।
वो केक का सत्यानाश।
उसको भी काटना है ना।
वो केक का सत्यानाश किया।
देखो टीवी।
चलो चलो, काटेंगे केक।
Happy birthday to Kavya.
Happy birthday
उसको नानी का चाहिए।
Happy birthday to Kavya.
ये पापा को खिला।
काव्या, काव्या केला।
कोठी बनवाने तो कैसे चला नहीं कोठी।
आणि मग मग काय?
दीदी।
हाँ।
ଆପଣମାନେ ଦେଖିଲେ କେକ୍ର କ'ଣ ଅବସ୍ଥା କଲା ସିଏ ପୁରା। ତାକୁ ଆମେ ଫଟୋ କ୍ଲିକ୍ କରୁଥିଲୁ ଶୋଇକି, ପୁରା ଯେଉଁ ରୋଲ୍ କଲା ଏକାଥରେ କେକ୍ ଉପରେ, ପୁରା ସତ୍ୟାନାଶ। ଛାଡ଼ନ୍ତୁ, ସେ ଛୋଟ ପିଲା, ଯାହା ବି ହେଲା ତା ଟାଇମ୍ ଏଇଟା। ଆଗକୁ ଆହୁରି ବହୁତ ତା ବର୍ଥଡେ ଆସିବ, ଆମେ ସେତେବେଳେ କେକ୍ ଆଉ ତ ଯାଉ, ଛୋଟ ଗୋଟେ ସେଲିବ୍ରେସନ୍ ହେଇଗଲା। ମୁଁ ଯାଉଛି, ସେ ବି ଶୋଇବ, ତାକୁ ଶୋଇଦେବି। ବାକି ତାପରେ ମୋର ଲଞ୍ଚ ପ୍ରିପାରେସନ୍ ବଗେରା ବି ସବୁ ଅଛି। ସୋ ଚାଲନ୍ତୁ ଯିବା, ମୁଁ ତାକୁ ଶୋଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ପ୍ରିପାରେସନ୍ ଚାଲିଛି ଆଜି ଡାଲ, ସରି, ଆମ୍ବୁଲ ପାଣି ପାଇଁ। ଆଜି ମୁଁ ବନେଇବି ଆମ୍ବୁଲ ପାଣି, ତ ସେଥିପାଇଁ କାଟିକି ରଖିଛି। ଏଇଠି ମୁଁ ମସୁର ଡାଲିର ଆମ୍ବୁଲ ପାଣି କରିବି, ତ ସେଥିପାଇଁ ମୋର ବଡ଼ା ବନେଇ ନେଉଛି। ତ ମୋର ଅଲମୋଷ୍ଟ ରୋଷେଇ ଡନ୍ ହେଇଯାଇଛି। ତ ଏଇଠି ମୋର ଆମ୍ବୁଲ ପାଣି ବି ମୁଁ ଯେଉଁଟା ବନାଉଥିଲି, ସେଇଟା ବନେଇ ସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି। ମୋର ମସୁର ଡାଲିର ଆମ୍ବୁଲ ପାଣି ଏଇଠି ବନିକି ରେଡ଼ି ହେଉଛି। ଆଉ ଏଇଠି ମୋର ଆଳୁ ମୁଁ ବସେଇଥିଲି ସିଝେଇବା ପାଇଁ, ଆଳୁ ବି ବଏଲ୍ ହେଇସାରିଛି। ତ ଆଳୁ ଚଟନି ଆଜି ମେନ୍ୟୁରେ, ଆଳୁ ଚଟନି, ସିମ୍ପଲ୍ ରାଇସ୍ ଆଉ ଆମ୍ବୁଲ ପାଣି।
ବାସ୍ ଏତିକି। ଆମର ଏଇଠି ଲଞ୍ଚ ରେଡ଼ି। ତ ଦେଖନ୍ତୁ, ରାଇସ୍, ପଟାଟୋ ଚଟନି, ଆଳୁ ଚଟନି ଆଉ ଆମ୍ବୁଲ ପାଣି। ଆଉ ଏଠି ଦେଖନ୍ତୁ, ବେବି କେତେ ଦୁଷ୍ଟ ହେଉଛି, ତା ପାପା ତାକୁ ସମ୍ଭାଳୁଛନ୍ତି। ତ ବେବି ଯେହେତୁ ତଳେ ଖେଳୁଛି, ଆମକୁ ବାଧ୍ୟ ହେଇକି ତଳେ ବସିକି ଖାଇବାକୁ ପଡ଼ୁଛି। ଆମେ ଖାଇନଉ, ଖାଇ ନେଇ ସାରିକି ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଲଞ୍ଚ କରିସାରିକି ଆମେ ଟିକେ ରେଷ୍ଟ ନେଉଥିଲୁ। ତାପରେ ବେବିର ମାଉସୀ ଆସିଯାଆନ୍ତି, ଯିଏ ବେବିକୁ ଟିକେ ସମୟ ପାଇଁ ରଖନ୍ତି। ତ ସିଏ ଆସିଯାଇଥିଲେ ବେବି, ଏବେ ସିଏ ଗଲେ। ତ ଆମେ ଏଇଠି ଚା ବିସ୍କିଟ୍ ଖାଇ ନେଉଛୁ। ତ ଆଜି ବେବିର 6 ମନ୍ଥର ଭ୍ୟାକ୍ସିନେସନ୍ ବି ଅଛି, ତ ତାକୁ ନେଇକି ଆମେ ଯିବୁ ଭ୍ୟାକ୍ସିନେସନ୍ ପାଇଁ, କାହିଁକି ନା ଆମେ ନେକ୍ସଟ ୱିକ୍ରେ ଟ୍ରାଭେଲ୍ କରୁଛୁ, ବାହାରେ ପଳେଇଯିବୁ ଆଉ ୱିକେଣ୍ଡ ଓ ୱିକ୍ ଡେଜ୍ରେ ହଜବେଣ୍ଡକୁ ଟାଇମ୍ ହେବନି, ତ ଆଜି ହିଁ ନେଇଯିବୁ ତାକୁ। ତ ଆପଣମାନେ ପଚାରିବେ କୁଆଡ଼େ ଟ୍ରାଭେଲ୍ କରୁଛୁ। ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣମାନେ ସେବେ ଯାଏ ଭିଡ଼ିଓରେ ବନି ରୁହନ୍ତୁ। ତ ଜଲ୍ଦି ଜଲ୍ଦି ମୁଁ ଫଟାକ ସେ ଚା ଫିନିଶ୍ କରିନେଉଛି, ତାପରେ ବାହାରିକି ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି। ଏବେ ଆମେ ବେବିକୁ ନେଇକି ଯାଉଛୁ ଭ୍ୟାକ୍ସିନେସନ୍ ପାଇଁ। ବେବି ବିଚରା ହସି ହସି ଯାଉଛି, କାନ୍ଦି କାନ୍ଦିକି ଆସିବ। ତାର ଆଜି ଭ୍ୟାକ୍ସିନେସନ୍ ଅଛି।
କାଇଁ କାନ୍ଦିକି ଆସିବ, କାନ୍ଦି।
ସୋ ଫ୍ରେଣ୍ଡସ୍, ଆମେ ବେବିକୁ ଭ୍ୟାକ୍ସିନ୍ ଦେଇକି ଆସିଗଲୁ। ବେବି ଟିକେ କାନ୍ଦିଲା, ଛୋଟ ପିଲା। ଆଉ ତ ନେଇକି ଆସିଗଲୁ। ଆଉ ଡକ୍ଟର ବି କହିଲେ ତାର ଏବେଠୁ ସଲିଡ୍ ଷ୍ଟାର୍ଟ କରିବାକୁ। ତ କହିଲେ କି ତମେ ଫ୍ରୁଟ୍ର, ବଏଲ୍ଡ ଫ୍ରୁଟ୍, ବଏଲ୍ଡ ଭେଜିଟେବଲ୍ସ ଏସବୁ ଦେଇପାରିବ ଏବେ, ଯେହେତୁ ବେବିର 6 ମନ୍ଥ ହେଇଗଲାଣି। ତ ଭାବୁଛୁ କାଲିଠୁ କେବେ ଷ୍ଟାର୍ଟ କରିଦେବୁ ତାର ସଲିଡ୍। ଆଉ ସିଏ ବି ଖୋଜିଲାଣି, ଦେଖିଥିବେ ଆପଣ ଆଜି ମର୍ଣ୍ଣିଂରେ ଖାଇଲା ବେଳେ କେମିତି ଆମ ଖାଇବାକୁ ଦେଖୁଥିଲା, ତାକୁ ଇଚ୍ଛା ବି ହେଉଥିଲା ଖାଇବାକୁ। ସୋ ଯାଉଛି ଏବେ, ତା ପାପା ତା ବେବିକୁ ଟିକେ ହ୍ୟାଣ୍ଡେଲ୍ କରୁଛନ୍ତି, ବେବିକୁ ଟିକେ ଶୋଇବାକୁ ଚେଷ୍ଟା କରୁଛନ୍ତି। ସେ ବି ଶୋଇ ପଡ଼ିବ ବେବି, ରାତି ବି ହେଇଗଲାଣି। ତ ମୁଁ ବି ତ କିଛି ଡିନର୍ ବି ଏଯାଏଁ ବନେଇନି, ଯାଉଛି ଯାହାହେଲେ କିଛି ଟିକେ ହାଲକା ଫୁଲକା ସର୍ଟଲି ବନେଇଦେବି, ତାପରେ ବନେଇକି ଡିନର୍ କରିନେବୁ। ସୋ ଆଉ ଆଜି ଦେଖନ୍ତୁ, ଆମର ଏତିକି ସବୁ ପାର୍ସଲ ବି ଆସିକି ପହଞ୍ଚିଛି। ଏତେ ବିଜି ସ୍କେଡ୍ୟୁଲ୍ ଚାଲିଛି, ତ ପାର୍ସଲ ଏସବୁ, ସେଇଟା ଗୋଟେ ତାର ଏଇଠି ଗୋଟେ ପାର୍ସଲ ଅଛି। ତ ଏସବୁ ବି ଓପନ୍ ହେଇନି, ଏସବୁ ବେବି ପାଇଁ ହିଁ I think. ଏଇସବୁ ଏଇଠି ଏସବୁ ପାର୍ସଲ ସବୁ ଆସିକି ଥୁଆ ହେଇଛି, କିଛି ଓପନ୍ ହେଇନି। ଆଉ ଯେହେତୁ ଆମେ ନେକ୍ସଟ ୱିକ୍ ଟ୍ରାଭେଲ୍ କରୁଛୁ, ସେଥିପାଇଁ ଆମେ ମଗେଇଛୁ କିଛି। ନେକ୍ସଟ ୱିକ୍ ଟ୍ରାଭେଲ୍ କରୁଛୁ ବୋଲି ଆମେ ତା ପାଇଁ ବି କିଛି ସୁଇଟେବଲ୍ ଜିନିଷ ମଗେଇଥିଲୁ। ଲାଇକ୍ ଆମେ ଟ୍ରାଭେଲ୍ କରୁଛୁ ତ ସୁଜ୍ ବଗେରା କ୍ୟାରି କରିବା ପାଇଁ ଗୋଟେ ଏଇଟା ମୁଁ ବ୍ୟାଗ୍ ଗୋଟେ ମଗେଇଛି, ଯେଉଁଟାକି ଭିତରେ ଆମେ ଜୋତା ନେଇକି ଯାଇପାରିବୁ। ସ୍ଲିପର୍ ହଉ, ଆପଣ ଟ୍ରାଭେଲ୍ କରୁଛନ୍ତି, ସ୍ଲିପର୍ ହଉ, ସୁଜ୍ ହଉ, ଯାହା ବି ଆପଣ ଏକ୍ସଟ୍ରା ଜୋତା ନେଇକି ଯାଇପାରିବେ, ସେଇଟା ଗୋଟେ କରିଛି। ଆଉ ଏଇଟା ଗୋଟେ ଭ୍ୟାକ୍ୟୁମ୍ ପ୍ୟାକ୍ କରିଛି, ବ୍ୟାଗ୍ ଗୋଟେ ଅର୍ଡ଼ର କରିଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଓଭର ପ୍ୟାକ୍ ଆମର ବେଳେବେଳେ ହେଇଯାଏ, ଯେହେତୁ ଶୀତ ଦିନରେ ଟ୍ରାଭେଲ୍ କଲେ। ତ ଏଇଟା ଗୋଟେ ସେଥିପାଇଁ ମଗେଇଥିଲି, ମଗେଇଛି, ତ ବହୁତ କାମରେ ଆସିବ। ଆଉ ଏସବୁ ତ ଓପନ୍ ହେଇନି, ଏସବୁ ବେବି ପାଇଁ ହିଁ ମଗାଯାଇଛି। ଲାଇକ୍ ଗୋଟେ ଷ୍ଟିମର୍, ଭେଜିଟେବଲ୍ ଷ୍ଟିମର୍ ୟା ଫ୍ରୁଟ୍ ଷ୍ଟିମର୍, ଆଉ ଗୋଟେ ଛୋଟ ବ୍ଲେଣ୍ଡ, ମାନେ ସ୍ମୁଦି ବ୍ଲେଣ୍ଡର ଗୋଟେ ମଗାଯାଇଛି। ଆଉ ତଳେ ବୋଧେ ହଜବେଣ୍ଡଙ୍କର ସୁଜ୍ ବଗେରା ଅଛି, ମୋତେ ସେ ଦେଖିକି ପ୍ୟାକେଜ୍ ଯାହା ଲାଗୁଛି। ତ ସବୁ ଏସବୁ ଫ୍ରି ହେଲେ, ଯଦି ଆଜି ରାତିରେ ଟାଇମ୍ ହେବ, ଓପନ୍ କରିବୁ। କାଲି ମର୍ଣ୍ଣିଂରେ ଓପନ୍ କରିବୁ, ଯେବେ ବି ଫ୍ରି ହେବୁ, କାହିଁକିନା ଆମେ କହିପାରିବୁନି କିଛି କେତେବେଳେ ଆମେ ଫ୍ରି ହେବୁ। ଆମେ ଇନଷ୍ଟାଣ୍ଟଲି ଫ୍ରି ହଉ ଆଉ ଇନଷ୍ଟାଣ୍ଟଲି କାମ କରୁ। ସୋ ମୁଁ ଯାଏ, କ'ଣ ଟିକେ ଯାହା ବି ହେଲେ ଲଞ୍ଚ ବନେଇ ନେବି, ସରି, ଡିନର୍ ବନେଇ ନେବି। ତ ରହୁଛି, ଆଜି ଭିଡ଼ିଓ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ତ ନେକ୍ସଟ ଆପଣ ବନି ରୁହନ୍ତୁ, ଏମିତି ଭଲ ପାଇବା ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଇଛନ୍ତି ସେମିତି ଦେଉଥାନ୍ତୁ। ଆଉ ଆଶା କରୁଛି ଆପଣ ସିଚୁଏସନ୍ ବୁଝିବେ, ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି, because ବହୁତ ଛୋଟ ବେବିକୁ ନେଇକି ସବୁ କିଛି ହ୍ୟାଣ୍ଡେଲ୍ କରିବା ଟିକେ ଟଫ୍ ହେଇଯାଉଛି। ସୋ ଏନିୱେ, ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆଉ ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଭିଉଅର୍ସ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ହିଟ୍ କରିବେ, ତାକି ମୋର ଆଗକୁ ଯେଉଁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ ଆଉ ଘରେ ବସିକି ମୋ ଭିଡ଼ିଓ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ, ବାଏ।